ଅଧିକାରୀମାନଙ୍କୁ ଯେ ଜନଶୁଣାଣି କରିବାର ନିୟମ କ'ଣ, ସେ ସେଟାକୁ କହିଲେ ନାହିଁ। କାହିଁକି ନା ସେ 12 ଘଣ୍ଟା ବି ହେଇନି, 12 ଘଣ୍ଟାରୁ କମ୍ ସମୟ ପୂର୍ବରୁ ନୋଟିସ୍ ଗୋଟେ ଗୋଟେ ଲଗେଇ ଦେଇକରି ଲୁଚାଣିଆ ଭାବରେ ଜନଶୁଣାଣି କଲେ, ଯେଉଁଟାକି ସେ ଏଇଟା ପ୍ରକାଶ କରିଦେଲେ ସେ ଧରା ପଡ଼ିଥାନ୍ତା ଯେ ଆମେ କେମିତି ବେଇମାନି କରୁଛୁ ଲୋକମାନଙ୍କ ସହିତ।
ସଭାପତି, ଗୋପୀନାଥପୁର ଗ୍ରାମ କମିଟି। ମୋର ଏତିକି କହିବା କଥା ହେଲା, ଯେଉଁ ଆମ ଗୋପୀନାଥପୁର ପ୍ଲସ୍ ଆମର ବେନ୍ଦପୁର, ନୂଆସାହି, କୁଲାଟ ଯେଉଁ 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 ଭାଇମାନଙ୍କର ଜାଗା ଯାଉଛି, ସେମାନଙ୍କର ପ୍ରାପ୍ୟ ଦାବି ମିଳୁ। ସେମାନେ ଯେଉଁ ଦାବି କରୁଛନ୍ତି ଯେ ଚାକିରି ଚାକିରି ନହେଲେ ଜାଗା ଛାଡ଼ିବୁନି, ସେୟା ହେଉ। ପ୍ଲସ୍ ଆମର ଯେଉଁ ଗୋପୀନାଥପୁରର 44 ଏକର ଆପ୍ରୋକ୍ସିମେଟଲି ଗୋଚର ଯାଉଛି, ସେଥିରେ ଆମେ ଆମର ଗୋପୀନାଥପୁର ଦାବି, ଆମ ଗୋପୀନାଥପୁର ଉଠିଥିବା ଯେଉଁ ପଦ୍ମପାଦ ଠାକୁର, ତାର ପୂର୍ଣ୍ଣ ବିସ୍ଥାପନ କରାଯାଉ ପ୍ରପର ଜାଗାରେ। ଆଉ ISR ସ୍କିମ୍ରେ ଗୋପୀନାଥପୁର ଗ୍ରାମକୁ ସବୁ ବ୍ୟବସ୍ଥା କରାଯାଉ। ଆଉ ଆମ ଗୋପୀନାଥପୁରର ଯେଉଁମାନଙ୍କର ଜାଗା ନ ଯାଉଛି, ସେଇ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବି ନାଲକୋ ଜବ୍ ଦିଆଯାଉ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ମୋ ନାଁ ଲଳିତ ପାଲ। ମୋ ଘର ହେଲା ବେନ୍ଦପୁର, କାଙ୍ଗୁଲା ମୌଜାର ବେନ୍ଦପୁର, ନାଲକୋ ପେରିଫେରାଲ ଗାଁର ମୁଁ ଜଣେ ଗ୍ରାମବାସୀ। ମୁଁ ଗାଁର ସଭାପତି ବି ଅଛି। ଆଜି ଯେଉଁ ନାଲକୋ ଥଇଥାନ ଆଉ ପୁନର୍ବାସର ଯେଉଁ ଜନଶୁଣାଣି କଲା, ମୋର ଗୋଟେ ପ୍ରଶ୍ନ ଥିଲା ଅଧିକାରୀମାନଙ୍କୁ ଯେ ଜନଶୁଣାଣି କରିବାର ନିୟମ କ'ଣ, ସେ ସେଟାକୁ କହିଲେ ନାହିଁ। କାହିଁକି ନା ସେ 12 ଘଣ୍ଟା ବି ହେଇନି, 12 ଘଣ୍ଟାରୁ କମ୍ ସମୟ ପୂର୍ବରୁ ନୋଟିସ୍ ଗୋଟେ ଗୋଟେ ଲଗେଇ ଦେଇକରି ଲୁଚାଣିଆ ଭାବରେ ଜନଶୁଣାଣି କଲେ, ଯେଉଁଟାକି ସେ ଏଇଟା ପ୍ରକାଶ କରିଦେଲେ ସେ ଧରା ପଡ଼ିଥାନ୍ତା ଯେ ଆମେ କେମିତି ବେଇମାନି କରୁଛୁ ଲୋକମାନଙ୍କ ସହିତ। ସେ କହିଲେ ନାହିଁ। ତାପରେ ନାଲକୋ ବର୍ତ୍ତମାନ ଲୋକମାନଙ୍କୁ କେତେ ପରିମାଣରେ ପ୍ରଶାସନକୁ ଠକିକିରି ଠକି ପାରିବ, ସେ ବିଷୟରେ ସେ ଚିନ୍ତା କରିକି ସବୁ କାର୍ଯ୍ୟ କରୁଛି। ଆଉ ମୋର ଆଜି ଜମିବାଲାକୁ ବି ଅନୁରୋଧ ରହିଲା, ସମସ୍ତଙ୍କୁ ଅନୁରୋଧ ରହିଲା ଯେ ପ୍ରଶାସନ କଥାରେ କେତେବେଳେ ଆପଣ ସବୁ ମିଶିକିରି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁନି, ଯେଉଁଟାକି ଆପଣଙ୍କର ଭବିଷ୍ୟତ ପିଢ଼ି ପାଇଁ ଅନ୍ଧକାର ହେବ। ଆଉ ନାଲକୋର ଯେଉଁ ପୋଲିସ ବାହାର କରିଛି ଯେ ଶିକ୍ଷିତ ପିଲା ଚାକିରି କରିବେ, ଆଉ ଶିକ୍ଷିତ ପିଲା ତ ପାଠ ପଢ଼ିଛି, ଚାକିରି କରିବେ, କିନ୍ତୁ ମୂର୍ଖ ତ ଯିଏ ସେ ଚାଷ କରିବ, ତା ଜମିଟି ନେଇଗଲେ ସେ ଖାଇବ କ'ଣ? କାଲି ସକାଳେ ସେ ବଞ୍ଚିବ କେମିତି? ତା ପରିବାର ବଞ୍ଚିବ କେମିତି? ତାରି ଉପରେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ମୋ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଭାରତ ସରକାରକୁ, ଓଡ଼ିଶା ସରକାରକୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ୟା ଉପରେ ବିଚାର କରି ଯେଉଁମାନେ ଅଛନ୍ତି କମ୍ ଶିକ୍ଷିତ ପିଲା, ସେମାନେ କେମିତି ରୋଜଗାରକ୍ଷମ ହେବେ, ତାଙ୍କ ପରିବାର କିଭଳି ଚଳିବ, ଆଉ ଆଞ୍ଚଳିକ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ଶାରୀରିକ ଦକ୍ଷତା ପାଇଁ ଗୋଟିଏ ପଡ଼ିଆ ସେଠି ଆମେ ବ୍ୟବହାର କରୁଥିଲୁ, ସେଇ ପଡ଼ିଆ ଆଉ ଗୋଟିଏ ପଡ଼ିଆ କରିକିରି ପିଲାମାନଙ୍କର ଭବିଷ୍ୟତ ପାଇଁ ପୋଲିସ ହେଉ, ଆର୍ମି ହେଉ, ବିଭିନ୍ନ ପ୍ରକାର ସାମରିକ ବେସାମରିକ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଏଇ ପଡ଼ିଆଟି ବହୁତ ସାହାଯ୍ୟ କରୁଥିଲା। ସେ ତାରି ପାଇଁ ଗୋଟିଏ ନୂଆ ନୂତନ ଭାବେ ପଡ଼ିଆ କରି ସେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ ଯେ ଆଉ ଗୋଟିଏ ପଡ଼ିଆ କରି ସେଇ ପିଲାମାନଙ୍କର ଭବିଷ୍ୟତ ପାଇଁ କିଛି କରନ୍ତୁ। ଇଏ ତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଅସନ୍ତୋଷ, ବିଫଳ। କିନ୍ତୁ ୟାକୁ କ'ଣ କରାଯାଇପାରିବ, କେଉଁ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚେଇବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ କୌଣସି ଲୋକ ନା ଗ୍ରାମବାସୀ ନା ଜମିବାଲା କେହି କେହି ଜଣେ ବି ସନ୍ତୁଷ୍ଟ ନୁହନ୍ତି, ଏମାନଙ୍କ ବ୍ୟବହାର କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ନୁହନ୍ତି। ହଁ, ସିଏ ଗୋଟେ ଜିନିଷ ସେ ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କଲୁ ଯେ ଭାଇ, ଆପଣ ତ ଖୋଲା ଜାଗାରେ ଟେଣ୍ଟ କରିକି କରିପାରିଥାନ୍ତେ, ନା ନା, ବର୍ତ୍ତମାନ ଅଧିକ ତାପମାତ୍ରା ବଢ଼ିଗଲାଣି, ତେଣୁ ଆମେ ଜାଗା ଭିତରେ କରିବାଟା ସମ୍ଭବ ନୁହେଁ, ତେଣୁ ତାପମାତ୍ରା ବଢ଼ିଗଲାରୁ ଆମେ ଏଇଠି କରୁଛୁ ଆଉ ଏସବୁ କରୁଛୁ। କିନ୍ତୁ ଏଇଠି ହେଲେ ତାଙ୍କ କଷ୍ଟଡ଼ି ଭିତରେ ଲୋକଙ୍କୁ, ଆପଣ ଯେମିତି ଗୋଟେ ଜାଗାକୁ ଏଣ୍ଟ୍ରି କଲା ପୂର୍ବରୁ ଆପଣ ଦେଖିବେ ଯାହା ଆପଣଙ୍କ ମନ ଭିତରେ ଚିନ୍ତା ଆସିବ, ତେଣୁ ଏତେ ଫୋର୍ସ ଛାଉଣି କରିଦେଉଥିଲେ ଯେ ଲୋକ ଭୟଭୀତ ହେଇକି ପଶିଛନ୍ତି ଯେ ଆମେ ଯଦି ଏଠି କିଛି କହିବୁ ବାହାରିବା ପାଇଁ ଅସମ୍ଭବ, ଆମର ରାସ୍ତା ବାହାରିବା ରାସ୍ତା ନାହିଁ। ତେଣୁ ହଁ, ହଁ, ସେ ଯେଉଁ ପୁରା କାଳେ କିଏ ହତିଆର ଧରିକି ଆସିଥିବ, ଯେମିତି ଆତଙ୍କବାଦୀକି ଚେକ୍ କରାଯାଏ, କରାଯାଉଛି, ଠିକ୍ ଅଛି, ସୁରକ୍ଷା ଦୃଷ୍ଟିରୁ କରନ୍ତୁ, କିନ୍ତୁ ସେ ଯେଉଁ ଆଟିଚ୍ୟୁଡ଼୍ ରଖୁଛନ୍ତି ଯେ ଲୋକମାନଙ୍କୁ ଇନଡାଇରେକ୍ଟଲି ଭୟଭୀତ କରିବାର ଏସବୁ ଚାଲିଛି।